ତ ଆଜ୍ଞା ମାନେ ଜୁହାର। ତ ଆଜ୍ଞା ମାନେ ଆଜିର ଟପିକ୍ ହଉଛେ ଆଇଟିଆର ବାବଦକେ ନେଇକରି। ତ ଆଇଟିଆର ବୋଲେ କାଣା ଆଉ ଆଇଟିଆର ଯଦି ଆପଣମାନେ ଫାଇଲ୍ କରୁଛନ୍ ବୋଲେ ଏଥିରେ ଆପଣମାନଙ୍କୁ ଲାଭ କାଣା କାଣା ମିଲବା, ଆଉ ମୁଇଁ କେନ୍ତା କରି ଆଇଟିଆର ଫାଇଲ୍ କରି କରି 500 ଟଙ୍କାର ଲାଭ କରୁଛେ ସେ ବାବଦରେ କହେମି। ଆଉ ଆପଣମାନେ ଯଦି ଆଇଟିଆର ଫାଇଲ୍ କରୁଛନ୍ ତ କେନ୍ତା କରିପାରବେ ଆଉ ଏଥିରେ କେନ୍ତା ଆପଣ ଲାଭ ଉଠେଇ ପାରବେ ସେ ବାବଦରେ କହିବାର ଲାଗି ଯାଉଛେ। ତ ସେଥିଲାଗି ଆପଣମାନେ ଜରୁର ଇ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍ ଯେ IT return ବେଲେ କାଣା ବା ଇନକମ୍ ଟ୍ୟାକ୍ସ ରିଟର୍ନ ବେଲେ କାଣା ହେ। ତ ସବେ ଇ ଭିଡ଼ିଓକେ ଦେଖବାରଟା ଜରୁରୀ ହେ, କାହେଲେ ବେଲେ ସବେ ଏଥିରେ ଫାଇଦା ଉଠେଇ ପାରବେ। ତ ଦେଖୁନ୍, ଆଇଟିଆର ଫୁଲ୍ ଫର୍ମ ହଉଛେ ଇନକମ୍ ଟ୍ୟାକ୍ସ ରିଟର୍ନ ହେଲା। ଇନକମ୍ ଟ୍ୟାକ୍ସ ରିଟର୍ନ ବେଲେ କାଣା ମୁଇଁ ସିମ୍ପଲି ଟିକେ ବାରେ ବୁଝେଇ ଦଉଛେ ଦେଖୁନ୍। ତ ଇନକମ୍ ଟ୍ୟାକ୍ସ ରିଟର୍ନ ବେଲେ ହଉଛେ ଯେ ମାନେ ଆମେ ଯାହା ବି ପଇସା କମାସୁଁ ସେଟା ଅଫଲାଇନ୍ ହେଇଥାଉ କିମ୍ବା ଅନଲାଇନ୍ ହେଇଥାଉ, ସେଟା ଲିଗାଲରେ ହେଇଥାଉ କିମ୍ବା ଇଲିଗାଲରେ ହେଇଥାଉ, ତ ସେ ଜିନିଷଟା କାଣା ହେସି ଆମେ ସରକାରକେ ଜଣାବାର ପଡ଼୍ସି ଯେ ଆମେ ଇ ଠାନୁ ପଇସା ଇନକମ୍ କରିଛୁ ଆଉ ସେଟାକେ ଆମକୁ ରିଟର୍ନ ଫାଇଲ୍ କରବାର ଥିସି, ମାନେ ଆମକୁ ଫାଇଲ୍ କରବାର ଥିସି ଯେ ଆମେ ଇଥିରୁ ଏତେ ଟଙ୍କା କମାଲୁ ଆଉ ଇଥିରୁ ଏତେ ଟଙ୍କା ଖର୍ଚ୍ଚା କଲୁ, ଇଥିରୁ ଏତେ ଟଙ୍କା କମାଲୁ ବୋଲିକରି ଆମେ କାଣା କର୍ମା ସରକାରକେ ଜଣାମା। ତ ସରକାରକେ ଜଣାଲେ କାଣା ହେବା, ସରକାରଟା ଜାଣିପାରବା ଯେ ନାଇଁ ଇଥିରେ କେତେଟା ଇଲିଗାଲ ଅଛେ କେତେଟା ଲିଗାଲ ଅଛେ ସେ ଜାଣିପାରବା ଓ ଆପଣମାନଙ୍କୁ ମାନେ କେନ୍ତା ପଇସା କମାଉଛନ୍ ଯେ ସେ ଜିନିଷ ବାବଦରେ ଭଲ କରି ଜାଣିପାରବା। ତ ହିସାବ କିତାବଟା ବି ସରକାର ପାଖେ ରହିପାରବା ଯେ ଆପଣମାନେ କେନ୍ କେନ୍ନୁ ପଇସା ଇନକମ୍ କରୁଛନ୍। ଆଉ ଧରି ଦଉନ୍ ଆପଣମାନେ 5 ଲାଖ ଯାକ ଇନକମ୍ କରୁଛନ୍ ବର୍ଷେକେ, ଯଦି ଆପଣମାନେ 5 ଲାଖ ଯାକ ଇନକମ୍ କରୁଛନ୍ ତ 5 ଲାଖରେ ଆପଣମାନଙ୍କୁ କିଛି ବି ମାନେ ଟ୍ୟାକ୍ସ ଦେବାର ଲାଗି ନି ପଡ଼ି। ଲେକିନ୍ ଯଦି 5 ଲାଖରୁ ଉପର ହେଇଯାଉଛେ ତ ଆପଣମାନଙ୍କୁ କାଣା କରବାର ପଡ଼ବା, ଟ୍ୟାକ୍ସ ଦେବାର ପଡ଼ବା। ତ ସେଥିର୍ଲାଗି ବୋଲିକରି ଆଇଟିଆର। ତ ଯଦି ଆପଣମାନେ ବି 5 ଲାଖରୁ କମ୍ ଟଙ୍କା କମାଉଛନ୍ ହେଲା, କାଟି ବାଛି କରି ଯଦି 5 ଲାଖରୁ କମ୍ ଟଙ୍କା ଇନକମ୍ କରୁଛନ୍, ଆର୍ନିଂ ହଉଛେ, ତ ସେ ଜାଗାରେ ଆପଣମାନେ ବି ମାନେ ଆଇଟିଆର ଫାଇଲ୍ କରବାର ପଡ଼ବା। ଆପଣମାନେ ସେଟା ମାନେ ଟ୍ୟାକ୍ସ ଦଉଥୁନ୍ କିମ୍ବା ନି ଦେଉଥୁନ୍, କରଲେ ଆପଣମାନଙ୍କୁ ସୁବିଧା ହେ। ତ ଏଥିର କାଣା କାଣା ଫାଇଦା ଯେ ଆପଣମାନଙ୍କୁ କହିଦଉଛେ ଦେଖୁନ୍। ପହଲା କଥା ଯେ ଯଦି ଆପଣମାନେ ଆଇଟିଆର ଫାଇଲ୍ କରୁଛନ୍ ତ ଆଇଟିଆର ଫାଇଲ୍ କଲେ କାଣା ହେବା, ଆପଣମାନଙ୍କୁ ଗୋଟେ ଟିଡିଏସ୍ ରିଫଣ୍ଡ ହେବା। ତ ଆପଣମାନେ ଜାଣିଥିବେ ଯାହା ବି ଆପଣମାନେ କାମ କରସନ୍ ଅନଲାଇନ୍ରେ ଯେନ୍ ବି ଫାଇଦା ଉଠାସନ୍, ଯେନ୍ତାକି ହେଇଗଲା କେନ୍ସି ଗ୍ରୋରେ ପଇସା ଜିତିଲେ କିମ୍ବା ଆପଣମାନେ ଅପଷ୍ଟକ୍ରେ ପଇସା ହେଲା କିମ୍ବା ଆପଣମାନଙ୍କର ହେଇଗଲା ଗ୍ରୋମୋରେ ହେଇଗଲା କିମ୍ବା ଆପଣମାନଙ୍କର ପେ ନିୟର ବାଇରେ ହେଇଗଲା କିମ୍ବା ସ୍ପାଇସ୍ ମନି ହେଇଗଲା, ଯାହା ବି ଥିରୁ ଆପଣମାନେ ପଇସା ମାନେ ଇନକମ୍ କରିଛନ୍ ସେଥିରେ କିଛିଟା ଟିଡିଏସ୍ କଟ୍ସି, ଲଗଭଗ 5% ମିନିମମ୍ ମ୍ୟାକ୍ସିମମ୍ ଲୋକଟା କଟ୍ସି, ତ 5% ଟିଡିଏସ୍ କଟ୍ସି। ଧର ଆପଣମାନେ ଆର୍ନିଂ କରିଛନ୍ ଲାଖେ ଟଙ୍କା, ତ ସେଥିରେ ଲାଖେ ଟଙ୍କାରେ ଆପଣମାନଙ୍କର 5000 ଟଙ୍କା ଟିଡିଏସ୍ କଟିଥିବା ହେଲା। ତ ଟିଡିଏସ୍ ଯେନ୍ 5000 ଟଙ୍କା କଟିଥିବା ସେଟା କାଁ କରିପାରିବେ ଆପଣମାନେ ସରକାରନୁ ରିଫଣ୍ଡ ପାଇପାରିବେ, ମାନେ ଆପଣମାନଙ୍କର ଆକାଉଣ୍ଟକେ ସେ ପଇସାଟା ବାପିସ ପାଇପାରିବେ ହେଲା, ପୁରାପୁରି ରିଫଣ୍ଡ ଆପଣମାନଙ୍କର ଆକାଉଣ୍ଟରେ ଡାଇରେକ୍ଟ ପଡ଼ିଯିବା ୱିଥିନ୍ 15 ଦିନ, ମାନେ 15 ଦିନ ଭିତରେ ହିଁ ଆପଣମାନଙ୍କର ଆକାଉଣ୍ଟରେ ସେ ପଇସାଟା ପଡ଼ିଯିବା। ଯେ ଖାଲି ଆପଣମାନଙ୍କୁ ସରକାରକେ କହିବାର ଅଛି ଯେ ମୁଇଁ ଇନୁ ଏତେ ଟଙ୍କା କମେଇଥିଲି, ଇନୁ ଏତେ ଟଙ୍କା କମେଇଥିଲି, ଆଉ ସେଟା ଖାଲି ସରକାରକେ ଆପଣମାନେ ଜଣେଇଦେବେ ବୋଲେ ଆପଣମାନଙ୍କୁ ଯେନ୍ଟାକି ଟିଡିଏସ୍ ଆପଣ ନିଜର ରିଟର୍ନ କ୍ଲେମ୍ କରିପାରିବେ। ତ ଏଇଟା ଯେନ୍ଟାକି ମେନ୍ ଫାଇଦା। ତାପରେ 2 ନମ୍ବର ଫାଇଦା କାଣା ହେ, ଯଦି ଆପଣମାନେ IT return ଫାଇଲ୍ କରୁଛନ୍ ବୋଲେ କାଣା ହେବା, ଆପଣମାନେ ଯେତେବେଲେ ବି ହୋମ୍ ଲୋନ୍ ଲାଗି ଆପ୍ଲାଏ କରିଯାଉଛନ୍ ହେଲା, ତ ହୋମ୍ ଲୋନ୍ ଯେତେବେଲେ ବି ଆପ୍ଲାଏ କରିଯାଉଛନ୍ ସେତେବେଲେ ଆପଣମାନଙ୍କୁ IT return ମଗା ହେସି, ବା ଯେକୌଣସି ଆପଣମାନେ ଯଦି ଲୋନ୍ ଆପ୍ଲାଏ କରୁଛନ୍ ତ ସେଥିରେ IT return apply ମାନେ ମାଗସି ଯେ ତୁମେ ବର୍ଷକେ କେତେ ଟଙ୍କା କମଉଛନ୍ ବୋଲିକରି ଯେନ୍ଟାକି ରିଟର୍ନ ବା ସେଥିର ଯେନ୍ଟାକି ଡକୁମେଣ୍ଟ ମଗା ହେସି, ତ ସେଟା ଆପଣମାନେ ସେ ଜାଗାରେ ଦେଖେଇ ପାରବେ। ତ ଲୋନ୍ ଲାଗି ବି ଏଇଟା ଆପଣମାନଙ୍କର ଫାଇଦା ମିଳିଲା। ତାପରେ ନେକ୍ସଟ ଜିନିଷ କାଣା ଫାଇଦା, ଯଦି ଆପଣମାନେ ବାହାରର କେନ୍ସି ଦେଶକେ ଯାଉଛନ୍ ତ ବଡ଼ ବଡ଼ କଣ୍ଟ୍ରିକେ ଯିବାର ଲାଗି ହେଲେ ଆପଣମାନଙ୍କୁ ଭିଜା ଦରକାର ପଡ଼୍ସି। ତ ଭିଜାରେ କାଣା ହେବା, ଆପଣମାନେ IT return ଫାଇଲ୍ କରୁଥିଲେ ଯାଇକିରି କେତେଟା କଣ୍ଟ୍ରିର ଭିଜା ଆପଣମାନଙ୍କୁ ମିଳିପାରସି। ତ ଏଇଥିର ବହୁତ ସାରା ଫାଇଦା ଅଛି। ତ ଆପଣମାନଙ୍କୁ ମୁଁ କହେମି କି ଯଦି ଆପଣମାନେ 2 ଲାଖ 3 ଲାଖ 4 ଲାଖ ଯେତେ ବି ବର୍ଷକେ କମଉଛନ୍, ଲିଗାଲି ହଉ କିମ୍ବା ଆପଣମାନେ ଯେନ୍ଟାକି ଅଫଲାଇନ୍ ହଉ କିମ୍ବା ଆପଣମାନେ ଅନଲାଇନ୍ ହଉ, ତ ଆପଣମାନେ ମେନ୍ କରି କାଣା କରବାର କଥା, IT return ଫାଇଲ୍ କରବାର କଥା। ତ IT return ଫାଇଲ୍ କରି କରି ମୁଇଁ ଏଥର ଯେନ୍ଟାକି 500 ଟଙ୍କା ମୋର ଟିଡିଏସ୍ ରିଟର୍ନ କ୍ଲେମ୍ କରିପାରିଛେ। ମୋର ଆଗରୁ ମୁଇଁ ଏ ବାବଦରେ ମୋର ହେତେ ନଲେଜ ନି ଥାଇ କିମ୍ବା ମୁଇଁ ହେତେ ଇଣ୍ଟରେଷ୍ଟେଡ୍ ବି ନି ଥାଇ, କାହେଲେ ବୋଲେ ମୋର ଟିଡିଏସ୍ ବହୁତ କମ୍ କଟୁଥିଲା। ଲେକିନ୍ ବହୁତ ଲୋକ ଟିଡିଏସ୍ଟା ବହୁତ ଅଧିକା ବି କଟୁଥିବା, ତ ସେମାନେ ରିଟର୍ନ ଏଖା ନି କରୁଥିବେ ବା ସେମାନେ ଇ ବାବଦରେ ଜାନି ଏଖା ନେଇଥିବେ। ତ ଆପଣମାନେ କାଣା କରିବେ, ଜଷ୍ଟ IT return ଫାଇଲ୍ କରିଦେବେ। IT return ଫାଇଲ୍ କରିଦେଲା ପରେ ଆପଣମାନଙ୍କର ପଇସାଟା ଟିଡିଏସ୍ ରିଫଣ୍ଡ ହେଇଯିବା। ତ ଯେନ୍ତା ମୁଇଁ କରିଥିଲି, ତାପରେ ନେକ୍ସଟ ବର୍ଷ ମୋର ଅଧିକାରୁ ଅଧିକା ରିଫଣ୍ଡ ହେବାର ଅଛି, ତ ଆପଣମାନେ ବି କାଣା କରିବେ, IT return ଫାଇଲ୍ କରୁନ୍ ଆଉ ଯେନ୍ଟାକି ନିଜର ଟିଡିଏସ୍ ବି ପାଉନ୍ ଆଉ ଏତେ ସାରା ଲାଭ ବି ପାଉନ୍। ତାପରେ ଦେଖମା ଯେ ଆପଣମାନେ କେବେ ରିଟର୍ନ ଫାଇଲ୍ କରିବେ। ତ ଦେଖୁନ୍, IT return ଫାଇଲ୍ କରବାର ଲାଗି ହେଲେ ଧରି ଦଉନ୍ 2020-21ର ଆପଣମାନେ ଇହାଦେ ଫାଇଲ୍ କରିପାରିବେ ହେଲା। 2020-21ର କେନ୍ତା, 2020 ଏପ୍ରିଲ ମାସରୁ ନେଇକରି ଯେନ୍ଟାକି 2021 ଏପ୍ରିଲ ମାସ ତକ ହେଲା, ଏପ୍ରିଲ 1 ତାରିଖ ତକ ସେତେ ଭିତରଟା ଆପଣମାନେ ଫାଇଲ୍ କରିପାରିବେ। କେତେବେଳେ? 2021-22 ଇୟର୍ରେ, ମାନେ 2021-22 ଭିତରେ ଏଇଟା ଆପଣମାନେ ଫାଇଲ୍ କରିପାରିବେ। ଲେକିନ୍ 31 ଡିସେମ୍ବର ଯାକ ଲାଷ୍ଟ ଡେଟ୍ ଥିଲା ଯେନ୍ଟା ଡ୍ୟୁ ଡେଟ୍, ତ ଇହାଦେ ଡ୍ୟୁ ଡେଟ୍ କଟିଗଲା ନା, ତାପରେ ଆପଣମାନଙ୍କୁ ଡ୍ୟୁ ଦେବାର ଲାଗି ପଡ଼ବା ବା ଚାର୍ଜ ଟିକେ କିଛିଟା କଟିପାରେ ଆପଣଙ୍କର ହେଲା। ତ ଡ୍ୟୁ ଡେଟ୍ 31 ତାରିଖ ପରେ ବି ଆପଣମାନେ ଇହାଦେ ରିଟର୍ନ କ୍ଲେମ୍ କରିପାରିବେ ହେଲା। ତାପରେ ନେକ୍ସଟ ଜିନିଷ ହେଉଛି ଯେ ଆପଣମାନେ କେଭେ କେନ୍ଥିରଟା କରିବେ। ଦେଖୁନ୍, ପହଲା ବର୍ଷ ଯେନ୍ଟାକି 2020-21ରଟା ଆପଣମାନେ 2021-22ରେ କାଣା କରିବେ? ରିଟର୍ନ ଫାଇଲ୍ କରିବେ। ଆଉ 2021-22ର 2023 ମାନେ 22-23ରେ କରିବେ। ଏନ୍ତା ବର୍ଷେ ଛାଡ଼ିକରି ହିଁ ଆପଣମାନଙ୍କୁ କରବାର ପଡ଼୍ସି। ତ ସବୁ ଶୋ କରିଦେବା। ଯଦି ଆପଣମାନେ ଏଥିର ବାବଦରେ ଫୁଲ୍ ଡିଟେଲ୍ସ ଜାଣବାର ଲାଗି ଚାହୁଁଛନ୍ ଯେ IT return କେନ୍ତା ଫାଇଲ୍ କରାଯାଏସି, ସେ ବାବଦରେ ଯଦି ଭିଡ଼ିଓ ଦରକାର ବୋଲେ ଆପଣମାନେ ତଲେ କମେଣ୍ଟ କରୁନ୍, ସେଥିର ବାବଦରେ ଭିଡ଼ିଓ ଦେମି। ଓ ଆପଣମାନେ ସବେ IT return ନିଜେ ଏକା ଫାଇଲ୍ କରିପାରିବେ, ନିଜେ ଫାଇଲ୍ କରି ପଇସା ଇନକମ୍ କରିପାରିବେ, ବା ଯେନ୍ଟାକି ଅଲଗା ଲୋକଟା ବି ପଇସା ଫାଇଲ୍ କରି ପଇସା ଇନକମ୍ କରିପାରିବେ। ତା ସାଙ୍ଗେ ଯଦି ଆପଣମାନଙ୍କର କିଛି TDS ରହିଯାଇଛେ ତ ସେ ରିଫଣ୍ଡ ବି ପାଇପାରିବେ। ତ ଏଇ ହିସାବେ IT return କାମ କରସି ଆଉ ଏଥିରେ ଆପଣଙ୍କୁ ବହୁତ ସାରା ଫାଇଦା ମିଲବା। ଯଦି ଏଥିର ବାବଦରେ ଫୁଲ୍ ଭିଡ଼ିଓ ଦରକାର ବୋଲେ ଆପଣମାନେ ଜରୁର ତଲେ କମେଣ୍ଟ କରୁନ୍। ତ ରଖୁଛେଁ, ଜୁହାର।